କ'ଣ ଦେବି? କ'ଣ? ଆଲୁ? ସକାଳୁ କୋଉଠୁ ଆଲୁ ଆଣିବି? ପିଠା ଖାଇବା, ପିଠା। ହଁ, ପିଠା। ଏଇଟା ପିଠା। ହଁ, ପିଠା। ହଁ, ପିଠା। ୱେଟ୍ କର, ପିଠା ଦେବି। ଓକେ ପିଉ। ଆ ପିଠା ଖାଇବା, ଆସ, ପିଠା ଖାଇବା। ହଁ।
ଗୋଲ ଗୋଲ ପିଠା ଖାଇବ ମୋ ମାଟା, ଗୋଲ ଗୋଲ ପିଠା, ଗୋଲ ଗୋଲ ପିଠା ଖାଇବ ମୋ ମାଟା, ଗୋଲ ଗୋଲ ପିଠା ଖାଇବ ମୋ ମାଟା, ଗୋଲ ଗୋଲ ପିଠା। Thank you Mama. Wow. ଗୋଲ ଗୋଲ ପିଠା, ଗୋଲ ଗୋଲ ପିଠା।
ବସ ବସ, ହାତ ମାରିବୁନି।
ଉଠା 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 ଉଠା।
ବ୍ରେକଫାଷ୍ଟରେ ବନେଇବି ଚକୁଳି, ତା ସହିତ ଚଟଣି। ଚଟଣି ବନେଇବା ଲାଗି ନେଇଛି ହେଉଛି, ଏଇଟା ହେଉଛି କ'ଣ, ଟମାଟୋ, ନଡ଼ିଆ, ଟିକେ ରସୁଣ ଆଉ ଏ ଯେଉଁ ଧଣିଆ ପତ୍ର, ତା ଡେମ୍ଫ, ଟିକେ ଜିରା, ଟିକେ ଧଣିଆ ଆଉ ଶୁଖିଲା ଲଙ୍କା, ଏତିକ। ତ ଚାଲନ୍ତୁ, କେମିତି ବନଉଛି ଚଟଣି ଆପଣମାନଙ୍କ ସହିତ ରେସିପି ସେୟାର କରିଦେଉଛି। ବସେଇକି ନେଇଯାଇଛି ଟିକେ ତେଲ, ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଫାଷ୍ଟ ଏଥିରେ ପକାଇବା ଶୁଖିଲା ଲଙ୍କା ଆଉ ଜିରା, ଧଣିଆ। ପକାଇବା ଟମାଟୋ, ନଡ଼ିଆ, ରସୁଣ। ଏକୁ ଟିକେ ଭଲସେ ଭାଜିଦେବା। ଲୁଣ ପକେଇକି ଟିକେ ଭଲସେ ଭାଜିଦେବା। ଭାଜି ସାରିଲା ପରେ ତାକୁ ଗ୍ରାଇଣ୍ଡ କରିକି ଛୁଙ୍କ ଲଗାଇଦେବା। ପୁରା ସିମ୍ପଲ୍ ରେସିପି, ସାଙ୍ଗେ ବନିଯିବ, କିନ୍ତୁ ଖାଇବାକୁ ବି ପୁରା ଟେଷ୍ଟି। ପିଠା ସାଙ୍ଗରେ, ଇଟଲି ସହିତ, ଦୋସା ସହିତ ସବୁଥିରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ବାବା।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ କାମରେ ହିଁ ବ୍ୟସ୍ତ ରହିଯାଇଛି, ଆପଣମାନଙ୍କ ସହିତ ଜମା ବି କଥା ହେବାକୁ ସମୟ ପାଇନି। ତ ହାପି ହୋଲି ସମସ୍ତଙ୍କୁ। ଆଜି ହେଉଛି ହୋଲି। ତ ସକାଳୁ ବହୁତ ସାରା କାମ ଥିଲା, ସବୁକୁ ନିପଟେଇ ସାରିଲା ପରେ ତାପରେ ହଜବେଣ୍ଡ ଯାଇଥିଲେ ମାର୍କେଟ, ନେଇକି ଆସିଛନ୍ତି ଚିକେନ୍, ତା ସହିତ ପ୍ରନ୍। ଆଉ ଚିକେନ୍ ଅଲଗା ଅଲଗା କାଟିକି ଆଣିଛନ୍ତି, ଗୋଟେ ପକୋଡ଼ା ବନେଇବା ପାଇଁ ଆଉ ଗୋଟେ ତରକାରୀ ବନେଇବା ଲାଗି। ତ ସେଗୁଡ଼ାକୁ ସବୁ ସେ ନିଜେ ହିଁ ସବୁକୁ ପୁରା ପରିଷ୍କାର କରିକି, ଧୋଇକି, ସବୁକୁ ମ୍ୟାରିନେସନ୍ କରିକି ଅଲଗା ଅଲଗା ରଖିଛନ୍ତି। କାରଣ ସେ କହିଲେ ପ୍ରନ୍ ଆଉ ଚିକେନ୍ର ପକୋଡ଼ା ସେ ବନେଇବେ ଆଉ ରୋଷେଇ ମୁଁ କରିବି, ମାନେ କରି ଚିକେନ୍ ତରକାରୀଟା ମୁଁ ବନେଇବି। ସେଥିପାଇଁ ବି ସେ ମ୍ୟାରିନେସନ୍ ବଗେରା କରିକି ରଖିଦେଇଛନ୍ତି। ତାପରେ ସେ ଏଠି ପକୋଡ଼ା ବନେଇବାରେ ଲାଗି ପଡ଼ିଲେ। ଆଜି ବହୁତ ଦିନ ପରେ ତାଙ୍କ ହାତର ପକୋଡ଼ା ଖାଇକି ମାନେ ମନକୁ ଟିକେ ଶାନ୍ତି ମିଳିବ। ତ ଫଟାଫଟ ସେ ସେଇଠି ଲାଗି ପଡ଼ିଲେ ବନେଇବା ପାଇଁ। ଆଉ ଟୁଡ଼ୁ ତ ପୁରା ମାନେ ଜଗିକି ବସିଛି, ତା ବାବା ବନେଇକି ଦେଲେ ସେ ଖାଇବ। ଏମିତିରେ ବି ମୋ ସ୍ୱାମୀ ବହୁତ ହି ବଢ଼ିଆ ରୋଷେଇ କରନ୍ତି, ତାଙ୍କୁ ରୋଷେଇରେ ମାନେ ପାରି ହେବନି, ସେ ସବୁ ଜିନିଷ ବହୁତ ହି ବଢ଼ିଆ ବନାନ୍ତି। ଆଉ ମୁଁ ଯେତେବେଳେ ଗୁଡଲି ହେବାର ଥିଲା, ବଡ଼ ଝିଅ, ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ସେତେବେଳେ ଲକଡାଉନ୍ ହେଇଯାଇଥିଲା, କିଛି ବି ମୁଁ ବାହାର ଜିନିଷ ଖାଇପାରୁନଥିଲି। ମୋତେ ଯାହା ଇଚ୍ଛା ହୁଏ ସେ ବନେଇକି ମୋତେ ସବୁ ଦିଅନ୍ତି, ଯେମିତିକି ଦୋସା। ଦୋସା ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ସବୁ ଦୋକାନ ବଜାର ବନ୍ଦ ଥିଲା। ସେଥିପାଇଁ ସେ ନିଜେ ହିଁ ଦୋସା ବନେଇକି ମୋତେ ଦେଇଥିଲେ ଖାଇବା ପାଇଁ। ତ ସେମିତି ବହୁତ ସାରା ଆଇଟମ୍ ସେ ମୋତେ ବନେଇକି ଦେଇଥିଲେ ଖାଇବାକୁ।
ଭଲ ଲାଗୁଛି?
ଟିକେ ଗରମ ଗରମ ଖାଇଲେ ଭଲ ଲାଗିବ। ଟେଷ୍ଟି, ମେଡ୍ ବାଇ ବାବା। ବାବା ବନେଇଛନ୍ତି। ଆ, ମୁଁ ତତେ ଖୋଇଦେବି, ଆ। ହଁ, ଆ। ଅଛ। ଟେଷ୍ଟି। ଖାଅ।
ତ ସାଙ୍ଗମାନେ, ଚିକେନ ପକୋଡ଼ା, ପ୍ରନ୍ ପକୋଡ଼ା ହଜବେଣ୍ଡ ବନେଇ ସାରିଲେ, ଆମେ ବି ସବୁ ଖାଇଦେଲୁ। ତ ବହୁତ ଜ୍ୟାଦା ଟେଷ୍ଟି ବନେଇଥିଲା, ମାନେ ମଜା ଆସିଗଲା ଖାଇକି। ତାପରେ ମୁଁ ଏଠି ତରକାରୀ ବନେଇବା ପାଇଁ ପଳେଇ ଆସିଛି। ତା ସହିତ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ଆଉ ହଜବେଣ୍ଡ ଲଗେଇଲେ ଗୋଟେ ପୁରୁଣା ମୁଭି, ଯେଉଁ ଗୋଲମାଲ ଏଗେନ୍, ତ କମେଡ଼ି ମୁଭି, ତ ସେଇଟାକୁ ବସିକି ବି ଆମେ ଏପଟେ ମୋ ରୋଷେଇ ଚାଲୁ ଚାଲୁ ଆମେ ସବୁ ବସିକି ଏଠି ଦେଖୁଥିଲୁ। ଆଉ ଏମିତି ହିଁ ମଜାମସ୍ତିରେ ଆମର ହୋଲିଟା ବିତିଗଲା। ଆମେ ଏଥର କଲର୍ ଖେଳି ନାହିଁ, ମାନେ ଜମା ବି ଖେଳିନୁ। ଏମିତିରେ ବି ଛୁଆ ଦୁଇଟାଙ୍କୁ ଟିକେ ଟିକେ ହାଲକା ଫୁଲକା ଥଣ୍ଡା ଥିଲା। ମୁଁ କହିଲି ନା, ଜମା ଖେଳିବାନି, ଖାଲି ଘର ମୋର ସବୁ ମଇଳା ହେବ, ସେଥିପାଇଁ ମୁଁ ମନା କଲି। ତ କଲର୍ ଆମେ ଖେଳିନୁ, ଖାଲି ଏମିତି ହିଁ ଘରେ ଟାଇମ୍ ସ୍ପେଣ୍ଡ କରିକି ହେଉଛି ଆମର ହୋଲି ଦିନଟା ବିତିଗଲା।
ତ ସାଙ୍ଗମାନେ, ହଜବେଣ୍ଡ ବନେଇଥିଲେ ଚିକେନ ପକୋଡ଼ା ଆଉ ତା ସହିତ ଚିଙ୍ଗୁଡ଼ି ପକୋଡ଼ା। ତାକୁ ଖାଇସାରିଲା ପରେ ମୁଁ ଏବେ ଆସିଛି ବନେଇବାକୁ। ଏଇଟା ବନଉଛି ଚିକେନ କରି। ତ ଚିକେନ କଷା ଚାଲିଛି। ଆଉ ଆପଣମାନଙ୍କର ଆଜି ହୋଲି ସ୍ପେଶାଲ୍ କ'ଣ କ'ଣ ହେଇଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ଇଭିନିଂ ଟାଇମ୍, ଦ୍ୱିପହରେ ଆମେ ଖାଇ ପିଇକି ସବୁ ମୁଭି ଦେଖୁଥିଲୁ। ତ ଆଜି ଦିନଟା ଏମିତି ହିଁ ବିତିଲା, ଖାଲି ଆମର ଖାଇବା ପିଇବାରେ। ଆମେ ଟୋଟାଲି ବି ଆଜି ରଙ୍ଗ ହେଇନୁ। ଏବେ ଜଷ୍ଟ ହଜବେଣ୍ଡଙ୍କର ଜଣେ ଅଫିସ୍ ଷ୍ଟାଫ୍ ସୁଚି ଆସିଥିଲା, ସିଏ ଖାଲି ଟିକେ ହାଲକା କଲର୍ ଲଗେଇକି ଗଲା, ବାସ୍। ଆମେ ଟୋଟାଲି ଆଜି କଲର୍ ଖେଳିନୁ। ଦିନ ସାରା ଖାଲି ହଜବେଣ୍ଡ ରୋଷେଇ କଲେ, ପକୋଡ଼ା ବଗେରା ବନେଇଲେ, ଖାଇଲୁ। ତାପରେ ମୁଁ ଚିକେନ ତରକାରୀ ବନେଇଲି, ଚିକେନ ତରକାରୀ ଭାତ ଖାଇଲୁ, ଖାଇକି ଶୋଇପଡ଼ିଥିଲୁ। ଦିନ ସାରା ଆଜି କିଛି ବି କରିନୁ। ଆଉ ଏବେ ଇଭିନିଂ ଟାଇମ୍ ହେଇଗଲାଣି, ଆଉ କ'ଣ ଆଜି ବ୍ଲଗ୍ ବନେଇବି? ତ ଭାବୁଛି ଏଇ ବ୍ଲଗ୍ଟା କଣ୍ଟିନ୍ୟୁ କରିବି କାଲି ପର୍ଯ୍ୟନ୍ତ। ତ ଏବେ କ'ଣ ଆଉ କରିବି? ଗୁଡ଼୍ ନାଇଟ୍, କାଲି ସକାଳେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଏଇ ଗୋଲାପ ଗୁଡ଼ା ବହୁତ ବଡ଼ ବଡ଼ ହେବ, ଆହୁରି ବଡ଼ ହେବ। ଛୋଟ ଛୋଟ ହେଇଛି। କେତେ ସାରା କଢ଼ ଫୁଲ, ମନ୍ଦାର ଗଛ କେତେ ସୁନ୍ଦର ଦେଖାଯାଉଛି। ଏମିତି ମୁଁ ଏଇନା ଆଣିକି ଲୁଗା ଗୁଡ଼ା ଶୁଖେଇଛି, ଆଉ ଯେତିକ ଶୁଖେଇବା ବାକି ଅଛି। ଏତିକ ସବୁ ଫୁଲ। ଉପରୁ ଆପଣଙ୍କୁ ଭିଉଟା ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାହାଡ଼ ଆଉ ଏପଟ ସାଇଡ଼ଟା। କ୍ୟାମେରାରେ ଏତେ ଫୋକସ୍ ହେଇପାରୁଛି କି ନାହିଁ ଜାଣିନି, କିନ୍ତୁ ରିଏଲରେ ବହୁତ ହି ସୁନ୍ଦର ଦେଖାଯାଉଛି। ଏଇ ଗଛରେ ଦେଖନ୍ତୁ ଏତେ ସାରା ଫୁଲ ଫୁଟିଛି ବି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏମିତି ଆମ ତଳଟା, ଏଇଠି ଅଛନ୍ତି ଠାକୁର। ତଳକୁ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଲୁଗାଟା ଗୁଡ଼ା ନେଇଯାଏ, ସେଠି ଶୁଖେଇଦେବି। ଓହୋ, ଏଇଟା ଏମିତି ଷ୍ଟେପ୍ ହେଇକି ତଳକୁ ଆସିଛି। ଏଠି ତୁଳସୀ ଚଉଁରା ଆଉ ଏଇଠି ଅଛନ୍ତି ଠାକୁର ସାଇବାବା। ଏଇଠି ବି କିଛି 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 ଗଛ ଲଗା ହେଇଛି। ବାକି ଲୁଗା ଗୁଡ଼ାକ ଏଇଠି ଶୁଖେଇଦେବି। ଲୁଗା ଶୁଖାଶୁଖି ସରିଗଲା, ତଳକୁ ପଳେଇବା। ବହୁତ ଜୋରସେ ଖରା ହେଉଛି ପୁରା। ଆଉ ଖାଲି ଦୁଇଟା ବେଡ଼ସିଟ୍ ଅଛି, ପରେ ଆସିକି ଶୁଖେଇବି। ଯିବା ତଳକୁ। ବାବା, ବାବା, ପିଉକୁ ନିଅ। ଆସିଲେ ବାବା ଆଇଲେ, ଯିବା ଆମେ। ଖାଇଦେଲେ ଯିବା। ଏଇଟା ନିଅ, କୁରକୁରି ନିଅ। ହଁ, ଖାଇଦେଲେ ଯିବା, ବାବା ଆସିବେ। ପାନି, ପାନି, ପାନି। ବାବା, ଗାଡ଼ି ନେଇକି ଆସ ଜଲ୍ଦି, ପିଉ ଯିବ। କିଏ ବାବା? ଓକେ କହିଲେ କି ଯିବା। ଏ ପିଉ, ଚପ ଆଣିଲୁ, ପିଉ ବୁଲି ଯିବ। ମୁଁ ଖୁଆଇବା ମାନେ ହେଉଛି ଆଉ ପଚାରନ୍ତୁନି, ଭିଡ଼ିଓ ଦେଖିକି ତ ଆପଣମାନେ ଜାଣିପାରୁଥିବେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ହାଇ କରିଦିଅ, ହାଇ, ହ୍ୟାଲୋ। ଆ ଆ ରାଗିବେ ନା, କକ ଆସିବ, ରାଗିବ ଧରିକି। କକ ନେ, ପିଉକୁ ନେ, କକ ପିଉକୁ ନେ। ଦିନେ ଦିନେ ଭଲସେ ଖାଇଦିଏ, ଦିନେ ଦିନେ ତାର କ'ଣ ହୁଏ, ତା ଦିମାଗ ସଟକି ଯାଏ କି ତାର ଭାବେ ଆଜି ଟିକେ ମାମାକୁ ଚାଲ ହଇରାଣ କରିବା, ଏହା ଭାବିକି ତାମସା। ଆଉ କ'ଣ ବାବା, ଏ ଗୀତ ଗାଇଦେନି। दो चूहे थे, मोटे मोटे थे, छोटे छोटे थे, वो तो खेल रहे थे। बिल्ली ने देखा, बोली मैं भी आऊंगी। ना मौसी ना तुम आओगी, हमें मार डालोगी, पूंछ काट डालोगी, हम तो नहीं आएंगे, हम भाग जाएंगे, हम तो नहीं आएंगे, हम भाग जाएंगे। ଓକେ ଓକେ, ତୁ ଟିକେ ଗାଇଦେନି। आलू कचालू बेटा कहाँ गए थे, कहाँ गए थे आलू कचालू कहाँ?
ଏଇ।
ଏକଦମ ଚୁପ୍ ଚୁପ୍।
ଏତେ ଦୁଷ୍ଟ ନା, ପାଟି କରନା, ପାଟି ଚୁପ୍। ଆହ, ମାରିଦେଲା ଲୋ ମା, ପୁରା ରାମ୍ପୁଡ଼ି ପକେଇଲା। ବାବା ଆସିଲେ କହିବି।
ବାବା କାନକୁ ରଖୁଛି ଯିବେ।
ବାଡ଼ି ଆଣିଲୁ।
ସରି କହ। ହଁ।
ସରି।
ସରି କହ, ବଡ଼ ପାଟିରେ କହ। ମାମା ସରି କହ।
ମୁଁ ଏମିତି ରାମ୍ପୁଡ଼ି ଦେବି ଯେତେବେଳେ ଯେତେବେଳେ। ପାଟି ଚୁପ୍। ଉଫ୍, ଆହ। ଦେଖନ୍ତୁନି ମା କ'ଣ କରିଦେଲା ମୋ ହାତଟାକୁ।
ରାମ୍ପୁଡ଼ି ଦେଲୁ ମାମାକୁ।
ପିଉ।
କାନ ତ।
ପିଉ, thank you କ'ଣ? ଆଜ୍ଞା କହ ପିଉ, ଆଜ୍ଞା। ହାପି ହୋଲି କହିଦେଲୁ।
ହାପି ହୋଲି।
ହାପି ହୋଲି କହ, ହାପି ହୋଲି କହ। ଏଇଟା ଏତେ ଦୁଷ୍ଟ ଛୁଆଟା ନା, ଓହ, ଘରେ ଏଠି ଗୁଣ୍ଡାଗର୍ଦି କରୁଛୁ ସଦାବେଳେ। ପାଟି କର ନା।
ମାମା।
ପାଟି କର ନା।
ପାଟି କୋଲା।
ପିହୁ, ପାଟି କର ନା। ଆ ମୋ ପେଟ ହେଲା।
ମାମା, ବେବି ମାଉସୀ।
ହଁ ବା।
ଏଇ ମାମା କାନ୍ଦିଲାନି।
ଲାଗନା ତ ସହିତ। ପାଟି କର ନା।
ଏକଦମ ଚୁପ୍, ଏକଦମ ଚୁପ୍।
ହେଉଛି ଦ୍ୱିପହରେ ପଖାଳ ଖାଇ ଦେଇଥିଲି, ଏତେ ଜୋର ନିଦ ଲାଗୁଛି, ନିଦ ନିଦ। ଟାଇମ୍ 4ଟା ହେଲାଣି, ନିଦ ଲାଗୁଛି, କିନ୍ତୁ ବେଡ଼୍ରେ ଶୋଇଲେ ନିଦ ହେବନି ମୁଁ ଜାଣିଛି। ତ ଚାଲନ୍ତୁ ଯିବା, ଭାବିଛି ଟିକେ ନିମକି ଟିକେ ଛାଣିବି। ତ ଚାଲନ୍ତୁ ଯିବା, ନିମକି ବନେଇବା ଆଉ ହଜବେଣ୍ଡ ଆସିଲେ ତାଙ୍କୁ ଦେବା ଖାଇବାକୁ। କ'ଣ ବସିକି ରହିଲେ ଡେରି ହେଇଯିବ, ଯିବାକୁ ହିଁ ପଡ଼ିବ, କାମ କରିବାକୁ ପଡ଼ିବ। ହାଇ, ଗେଲ କରିଦେଲୁ। ଏଠି ଗେଲ କରୁଛୁ, ଅନଉଛୁ କଣ? ଗେଲ କରିଦେନି, ଗେଲ। ଏପଟେ। ଲଲିପପ୍, ଲଲିପପ୍ ଖାଇବୁ?
ଆରେ ୟାର। ଏ ଗୀତ ଗାଇଦେନି, ଗୀତ ଗାଇଦେନି। ଜନି ଜନି ଗାଇଦେନି।
Baba, bye bye, oh papa, oh ha ha.
ଏ ଗୁଡ୍ ଗାର୍ଲ। ଆଉ ଗୋଟେ ଗାଇଦେଲୁ, ଆଲୁ କଚାଲୋ। ତାପରେ ତୁ କହ, बैंगन की दो चूहे थे।
ସିଆଡ଼େ ଯାଅ ଖେଳିବ, ରୋଷେଇ ଘରେ କି କାମ ତମର ସବୁ?
ତ ସାଙ୍ଗମାନେ, ଫାଇନାଲି ଆମର ନିମକି ଛଣା ସରିଗଲା। ପୁରା ବଢ଼ିଆ ନିମକି ବନିକି ପୁରା ରେଡ଼ି କରିଦେଇଛି। ସମସ୍ତେ ଖାଇଲେ, ସମସ୍ତଙ୍କୁ ବି ବହୁତ ଜ୍ୟାଦା ପସନ୍ଦ ଆସିଲା। ତାପରେ ଆଜି ମ୍ୟାଚ୍ ଥିଲା, ମ୍ୟାଚ୍ ଦେଖିଲୁ। ଫାଇନାଲି ଇଣ୍ଡିଆ ତ ଫାଇନାଲରେ ପହଞ୍ଚିଗଲା। ତ ଦେଖାଯାଉ ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ହେଉଛି ପୁଣି ମୁଁ ଦେଖା ହେବି ଆପଣମାନଙ୍କ ସହିତ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ସହିତ। Till then, take care, tata, bye bye, good night, Jay Jagannath.